ସମ୍ବଲପୁର ଟୁକେଲ ଘରକେ ପହଞ୍ଚି ଗଲୁ। ତାପରେ କେନ୍ତା ଚର୍ଚ୍ଚା କରିବେ, ଚାଲୁନ୍ ଦେଖମା। ସମ୍ବଲପୁର ମେହେର ମଣ୍ଡପକେ ପହଞ୍ଚି ଗଲୁ। ପହଞ୍ଚିଲା ପରେ ସମସ୍ତେ ଏଇଟା ଗଦା ହେଇକିରି ବାଟ ମୁହେଁ ଠିଆ ହେଲୁ। ଏଇଟା ସବୁ ମିଠା ସିଠା ଯେତିକି ନିଆ ହେଇଥିଲା ଗଦା କଲୁ ଗୋଟେ ନେ, ସବ ଭିତରକେ ନେଉ ବୋଲି। ସେମାନେ ଗୋଡ଼ ଧୋଇବାର ଲାଗି ବାଟ ଦେଖୁଥିଲେ। ଇହାଦେ ଆମର ମଣ୍ଟିର ଗୋଡ଼ ଧୋଇବି, ସେ ଗୋଡ଼ ଧୋଇବାର ଲାଗି ତାହାକେ ଇହାଦେ ଡାକି ଆଇଲି। ଏଇଟା ସେ ଟୁକି ଯାର ଲାଗି ଆମେ ନର୍ଦି ହେଇଛୁ ଦେଦୁ ମଣ୍ଟିକେ। ଏଇଟା ଶାଶୁ ଶ୍ୱଶୁର ମାନେ ଇହାଦେ ଗୋଡ଼ ଧୋଇଲେ। ଗୋଡ଼ ଧୋଇ ସାରିଲା ପରେ ବାବୁ କେତନି କେତେ ଉସତ ହେଉଥା। ଏଇଟା ସେ ବାବୁର ଫଟୋ ଗୋଟେ ବି ଆଗରେ ଟାନିଥିଲେ। ଏଇଟା ଆମର ବୁଆ ଆନସି ବି ଗୋଡ଼ ଟିକେ ଧୋଇ ହେଲା। ଧୋଇ ହେବା ଲାଗି ବଡ଼ାଟେ ଉସତ ହଉଥାଏ। ତାର ପାଖେ ତାର ମାଇଁ ବି ଏଇଟା ଗୋଡ଼ ଧୋଇ ହେବା ଲାଗି ଗୋଡ଼ ବସେଇ ବସଲାନ। ଇହାଦେ ପିଢ଼ାକେ ଯିବା, ଗୋଡ଼ ଟିକେ ଧୋଇ ହେଇଦେବା। ଗୁରୁଟେ ଉସତ ହଉଥାଏ ଗୋଡ଼ ଧୋଇ ହେଲା ଯେ। ଗୋଡ଼ ଧୋଇ ସାରିଲା ପରେ ଟୀକା ଗୋଟେ ବି ମଖେଇଦେଲି। ବହୁତ ବଢ଼ିଆ ଅତିଥି ସତ୍କାର କଲେ, ସମସ୍ତେ ଗହକି ହଉଥିଲେ। ଇହାଦେ ଆମେ ମେହେର।